ଚୌଦ୍ୱାର ଥାନାରେ କିଛି ଦିନ ତଳେ ଆମକୁ ଗୋଟେ ଖବର ମିଳିଥିଲା କି ଟାଙ୍ଗୀ ଏରିଆରେ ଜଣେ ଲୋକ ଅଛି, ସେ ରେଗୁଲାରଲି ଚନ୍ଦନ ଗଛର କାଠ ତାକୁ ସପ୍ଲାଇ କରୁଛି और ସେ ହ୍ୟାବିଚୁଆଲ ସ୍ମଗଲର ଅଛି। ଏ ଖବର ପାଇକି ଆମ ଟିମ୍ ଗୋଟେ ଗଠନ କରାଯାଇଥିଲା ତାର ଆକ୍ଟିଭିଟିଜ୍ ଉପରେ ନଜର ରଖିବା ପାଇଁ और ତାକୁ ଫଲୋ କରିବା ପାଇଁ। ଆମର ଟିମ୍ କାଲି ଇଏ ତାଙ୍କର ଇନଫର୍ମେସନ୍ ଉପରେ ଇଏ ଲୋକକୁ କାଠ ସହିତ ଆରେଷ୍ଟ କରିଛନ୍ତି। और ୟାର ପୋଜିସନରୁ ପାଖାପାଖି 92 କେଜି ଚନ୍ଦନ ଗଛର କାଠ ମିଳିଛି, ଯାହାର ଦାମ ହେଉଛି ଆରାଉଣ୍ଡ 10 ଲାଖ ରୁପିସ୍। ଇଏ ରିଲେସନରେ ଗୋଟେ ଚୌଦ୍ୱାର PS case number 106 dated 9 March register କରାଯାଇଛି under section 379, 411, 120B read with section 55C 2 Odisha Forest Act। ଏ ଲୋକ ନାମ ହେଉଛି ରସାନନ୍ଦ ସାହୁ, ରସାନନ୍ଦ ସାହୁ ଅଫ୍ ବିସନକାନି, ଟାଙ୍ଗୀ, ଡିଷ୍ଟ୍ରିକ୍ଟ କଟକ। ବୟସ ହେଉଛି 45 और ୟାର ପୁରୁଣା ଆଣ୍ଟିସିଡେଣ୍ଟ ଏଷ୍ଟାବ୍ଲିଶ କରାଯାଉଛି। ରେଗୁଲାରଲି ଆମକୁ ଯାହା ଜଣାପଡ଼ିଛି ଲୋକାଲ ଇନକ୍ୱାରିରୁ କି ଇଏ ଚନ୍ଦନ କାଠ ସ୍ମଗଲିଂରେ ଡିଲ୍ କରୁଥିଲେ।
ପାଖାପାଖି କେତେ ଥର ଏମିତି ନେଉଛି, ସେ ଚୋରି କରୁଥିବାର ଅଭିଯୋଗ ଆସୁଛି?
ଆମର ଖବର ଯେବେଠୁ ମିଳିଛି, ଆମକୁ ଯାହା ଜଣାପଡ଼ୁଥିଲା ଇଏ ରେଗୁଲାରଲି ମାନେ ଟାଇମ୍ ଟୁ ଟାଇମ୍ କାଠ ସପ୍ଲାଇ କରେ ଆଉ ଉପରେ ଆମର ନଜର ରଖାଯାଇଥିଲା। और କାଲି ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଲୁ, ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ଆକ୍ଟ କରିଛି और ୟାକୁ ଧରିବାକୁ ଆମେ ସଫଳ।
କୋଉଠି କୋଉଠି ସବୁ ଦିଏ, କୋଉଠୁ ନିଏ, କୋଉଠି ଦିଏ?
ସେଇଟା ଏବେ ଏଷ୍ଟାବ୍ଲିଶ କରାଯାଉଛି, ଏବେ ଯାଇ କିଛି ଏଷ୍ଟାବ୍ଲିଶ ହେଇନି କେଉଁ କାହା କାହାକୁ ଦେଉଛି, ସେ ଏବେ ଯାଇ କିଛି କହିନି।
2 ମାସ ତଳେ ସାର୍, 2 ମାସ ତଳେ ତିନି ଜଣ ଗିରଫ କରିଥିଲେ ଟାଙ୍ଗୀ ଥାନା, ତାଙ୍କ ସହିତ ଚନ୍ଦନ କାଠ ଚୋରିରେ ସେଇ ଟାଙ୍ଗୀ ଅଞ୍ଚଳ ତାଙ୍କ ସହିତ ସମ୍ପୃକ୍ତ ଅଛି।
ଇଏ ସବୁ ଏଷ୍ଟାବ୍ଲିଶ କରାଯିବ, ବହୁତ ଇନିସିଆଲ ଷ୍ଟେଜ୍ ଅଛି କେସ୍ର। और ଟାଙ୍ଗୀ ଥାନା ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ଅଛୁ, ସେମାନଙ୍କ ଟିମ୍ ବି ଆମକୁ ସବୁ ଇନଫର୍ମେସନ୍ ସପ୍ଲାଇ କରିବ। ଆମେ ତାପରେ
ସାର୍, କୋଉଟା ଟାର୍ଗେଟ ଏରିଆ ଥିଲା, କୋଉ ଫରେଷ୍ଟରୁ ସେ ଆଣୁଥିଲା ଏସବୁ ଜିନିଷ?
ହଁ।
ଗୋଟେ ଯାହା ଜଣାପଡ଼ୁଛି, ଶ୍ରୀକ୍ଷେତ୍ର ବନ ଅଛି ଗୋଟେ, ଶ୍ରୀକ୍ଷେତ୍ର ଜଙ୍ଗଲ, ତ ସେଇଠୁ ମାନେ ସେଇଠୁ ଇଏ ଚନ୍ଦନ କାଠ ଆଣୁଥିଲେ।
ସାର୍, ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଡିଭିଜନର ଇଏ କର୍ମଚାରୀଙ୍କ ହାବୁଡ଼ରେ କେବେ ପଡ଼ିନି ଯେ ଲୋକର କେବେ ଆଣ୍ଟିସିଡେଣ୍ଟ?
ସେମାନେ ବି ଉପରେ ନଜର ରଖିଥିଲେ और ସେମାନଙ୍କର ସାଙ୍ଗରେ ଲାଇଜନିଂରେ ଆମେ ଥିଲୁ और ଇନଫର୍ମେସନ୍ ଗ୍ୟାଦର କରିକି ଆମେ କାମ କରିଛୁ।
ତ ସେମାନେ ନଜର ରଖିଥିଲେ ଯେତେବେଳେ, ସେ ସମୟରେ ସେମାନେ ଗିରଫ କରିବା ପାଇଁ କିଛି ଆଟେମ୍ପ୍ଟ ନେଲେ କି ଫରେଷ୍ଟ ଡିପାର୍ଟମେଣ୍ଟ?
ସେଇଟା ମୁଁ କହିପାରିବିନି, ତାଙ୍କର ସିକ୍ରେଟ୍ ସମସ୍ତଙ୍କର ଅପରେସନ୍ ଚାଲୁଛି। କିଏ କେତେ ଥରେ, ଆମେ ବି ବହୁତ ଥରେ ଚେଷ୍ଟା ଚଲାଉଛୁ, ବହୁତ ଥରେ ଫେଲ୍ ହେଉଛୁ, ବହୁତ ଥରେ ସକ୍ସେସଫୁଲ୍ ହେଉଛୁ।
ଆଉ।